ନମ୍ବର 3 ଆମର ଅଛି x square plus 3x plus 9 is equal to 0। ତେଣୁ ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍ ହେଉଛି a x square plus b x plus c is equal to 0। ତେଣୁ ଏ ପ୍ଲେସ୍ରେ ଯିଏ ଅଛି, ଏ ର ଭ୍ୟାଲୁ ହେଉଛି 1 ଗିଭେନ୍ ଇକ୍ୱେସନ୍ରେ, ବି ପ୍ଲେସ୍ରେ ଅଛି 3, ସି ପ୍ଲେସ୍ରେ ଅଛି 9। ଆଚ୍ଛା, ତାପରେ କ'ଣ କରିବା ନା b square minus 4 ac କୁ ଆମେ ଫାଇଣ୍ଡ କରିବା କେତେ ଆସୁଛି। B square minus 4 ac, b square value ହେଉଛି 3ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏର ଭ୍ୟାଲୁ ହେଉଛି 1, ସିର ଭ୍ୟାଲୁ ହେଉଛି 9। So that is equal to 3 3 ja 9 minus 36, 4 9 ja 36. So that means that is equal to minus 27. That is equal to minus 27. ଆଚ୍ଛା, ଯଦି ଆମେ ମାଇନସ୍ 27 ବାହାରିଲା, ତାପରେ ଆମେ କ'ଣ କରିବା ନା ୟାର ଫର୍ମୁଲା ପୁଟ୍ କରିବା x is equal to x ପାଇବା ପାଇଁ। So x is equal to minus b plus minus b square minus 4ac ର square root divided by 2a. So x is equal to minus 1, b ର value ହେଉଛି, sorry, minus 3, b ର value ହେଉଛି minus 3 plus minus minus 27 ର square root divided by 2 into 1. So x is equal to minus 3 plus minus, ୟାକୁ ଲେଖିଦେବା ଆୟୋଟାର ସ୍କୋୟାର, ମାଇନସ୍ 1 ଅଛି, ଆମେ ୟାକୁ କ'ଣ କରିବା ନା minus 3 plus minus minus 1 into 27 ର ସ୍କୋୟାର ରୁଟ୍ ବାଇ 2 ଫର୍ମକୁ, ଏଇ ଫର୍ମକୁ ଆଣ। ତେଣୁ ମାଇନସ୍ 1 ହେଉଛି ଆୟୋଟାର ସ୍କୋୟାର ଇଣ୍ଟୁ 9 ଗୋଟେ ପରଫେକ୍ଟ ସ୍କୋୟାର ଇଣ୍ଟୁ 3 ର ସ୍କୋୟାର ରୁଟ୍ ଆମେ ବାହାରିଲା divide by 2. So x is equal to minus 3 plus minus minus 3 plus minus iota 3, କାହିଁକିନା ଆୟୋଟାର ସ୍କୋୟାର ରୁଟ୍ ହେଉଛି ଆୟୋଟା ସ୍କୋୟାର ସ୍କୋୟାର ରୁଟ୍ ହେଉଛି ଆୟୋଟା, 9 ର square root 3, square root of 3 by 2। ଆଚ୍ଛା, ବର୍ତ୍ତମାନ କ'ଣ ହେଲା ନା ଆମେ ବର୍ତ୍ତମାନ ଏତିକି ବାହାରିଲା, ତାପରେ ଆମେ ଏକ୍ସର ଭ୍ୟାଲୁ ଦୁଇଟା ଅଛି, ଗୋଟିଏ ବାହାର କରିବା, ଦୁଇ ଦୁଇଟା କରି ବାହାର କରିବା। So x is equal to minus 3 plus 3 root 3 iota divided by 2। ଆଉ ଗୋଟେ ହେଉଛି ଇଏ ଗୋଟେ ଭ୍ୟାଲୁ ଏକ୍ସର, ଆଉ ଗୋଟେ ଏକ୍ସ ଭ୍ୟାଲୁ ହେଲା x is equal to minus 3 minus 3 root 3 iota by 2। ଇଏ ହେଲା ଆମର ସେକେଣ୍ଡ ନମ୍ବର।